ଭାରତର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ଗୁରୁବାର ଦିନ ICC T20 Cricketer of the Year 2022 ପୁରସ୍କାର ପାଇଁ ଚାରି ଜଣ ଖେଳାଳିଙ୍କୁ ମନୋନୀତ କରାଯାଇଛି। ସେମାନଙ୍କ ବ୍ୟତୀତ ଇଂଲଣ୍ଡର ବାମହାତୀ ଦ୍ରୁତ ବୋଲର ସାମ୍ କୁରାନ, ଜିମ୍ବାୱେର ଅଫ୍ ସ୍ପିନ୍ ଅଲରାଉଣ୍ଡର ସିକନ୍ଦର ରାଜା ଏବଂ ପାକିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ମଧ୍ୟ ଏହି ସମ୍ମାନ ପାଇଁ ମନୋନୀତ ହୋଇଛନ୍ତି। ଖେଳର କ୍ଷୁଦ୍ର ଫର୍ମାଟରେ ସୂର୍ଯ୍ୟକୁମାର ଯାଦବଙ୍କର ଏକ ସମ୍ବେଦନଶୀଳ 2022 ଥିଲା। ତାଙ୍କର 360 ଡିଗ୍ରୀ ଷ୍ଟ୍ରୋକ୍ ପ୍ଲେ ସହିତ ଟି20 ଫର୍ମାଟରେ ବର୍ଷକୁ 1000ରୁ ଅଧିକ ସ୍କୋର କରିବାରେ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ସୂର୍ଯ୍ୟକୁମାର ଯାଦବ ତାଙ୍କ କ୍ୟାରିୟରର ସବୁଠାରୁ ବଡ଼ ସଫଳତା ହାସଲ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ହାରାହାରି 46.56ରେ 1164 ରନ୍ ଏବଂ 187.43ର ଚମତ୍କାର ଷ୍ଟ୍ରାଇକ୍ ହାରରେ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ ରନ୍ ସ୍କୋରର ଭାବରେ ବର୍ଷ ଶେଷ କରିଛନ୍ତି। 2022 ମସିହାରେ ସେ ସର୍ବାଧିକ 68ଟି ଛକା ମାରିଥିଲେ। ବର୍ଷରେ 209 ଅର୍ଦ୍ଧଶତକ ହାସଲ କରି ସୂର୍ଯ୍ୟକୁମାର ନିଶ୍ଚିତ ଭାବରେ ଏକ ନମ୍ବର ଟି20 ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନେଦରଲ୍ୟାଣ୍ଡ ବିପକ୍ଷ ଅର୍ଦ୍ଧଶତାବ୍ଦୀ ସମେତ ଅଷ୍ଟ୍ରେଲିଆରେ ଚାଲିଥିବା ଟି20 ବିଶ୍ୱକପ୍ରେ ସୂର୍ଯ୍ୟକୁମାର ଯାଦବ ହାରାହାରି 59.75 ଏବଂ ଷ୍ଟ୍ରାଇକ୍ ହାର 189.68ରେ 239 ରନ୍ ସଂଗ୍ରହ କରିଥିଲେ। ମାଉଣ୍ଟ ମାଙ୍ଗାନୁଇରେ ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି20ରେ ସେ 217.65 ଷ୍ଟ୍ରାଇକ୍ ହାରରେ 11 ଚୌକା ଓ 7 ଛକା ମାରିଥିଲେ ଏବଂ 51ଟି ବଲ୍ରୁ 111 ରନ୍ରେ ଆଉଟ୍ ହୋଇନଥିଲେ, ଯାହା ତାଙ୍କ ଦ୍ୱିତୀୟ ଟି20 ଶତକ। କିନ୍ତୁ ନଟିଂହୋମର ଟ୍ରେଣ୍ଟ ବ୍ରିଜରେ ଇଂଲଣ୍ଡ ବିପକ୍ଷରେ ତାଙ୍କର ପ୍ରଥମ ଟି20 ଶତାବ୍ଦୀ 55 ବଲ୍ରୁ 117 ରନ୍ ସ୍କୋର କରିବା ପରେ କ୍ରିକେଟ ପ୍ରଶଂସକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।